ଗୋଟେ ପ୍ରଶ୍ନ ସବୁ ପିଲାମାନେ ପଚାରୁଥିଲେ, ସାର୍, ଆମକୁ କଲେଜରେ ରିସିପ୍ଟ ଦଉନାହାନ୍ତି, ଆମେ ଫାର୍ଷ୍ଟ ଫେଜ୍ରେ ଆଡମିସନ୍ କରିସାରିଲୁଣି ଏବଂ ରିସିପ୍ଟ ଦଉନାହାନ୍ତି, କ'ଣ କରିବା? ଆଡମିସନର ଫିସ୍ ଡିପୋଜିଟ୍ କରିସାରିଲୁଣି, NEFT ଥ୍ରୋରେ କରିଛୁ କିମ୍ବା ଚାଲାଣ ଥ୍ରୋରେ କରିଛୁ କିମ୍ବା ନେଟ୍ ବ୍ୟାଙ୍କିଂ ଥ୍ରୋରେ କରିଛୁ, କିନ୍ତୁ ସେଇ ଯୋଉ କଲେଜକୁ ଗଲା ପରେ କଲେଜରେ କୌଣସି ରିସିପ୍ଟ ମୋତେ ମିଳୁନାହିଁ। ଓକେ, ଦେଖ ପିଲାମାନେ, ରିକ୍ୱେଷ୍ଟ କରିବ ରିସିପ୍ଟ ପାଇଁ। ଯଦି କଲେଜ ଦବ ଠିକ ଅଛି, ନହେଲେ କେମିତି ମୁଁ ଜାଣିବି ଯେ ମୁଁ ଆଡମିସନ ପ୍ରୋସେସରେ ସକ୍ସେସଫୁଲ ହେଲି ଏବଂ ଫିସ୍ ଦାଖଲ କଲି ଏବଂ କେମିତି ଜାଣିବେ? ତମକୁ ପିଲାମାନେ, ତମକୁ ଆଡମିସନ ସକ୍ସେସଫୁଲ ହେଲା ବୋଲି, ଓକେ, ତମର ରୋଲ ନମ୍ବର ବି ପଡୁଥିବ, ଠିକ ଅଛି ନା? ଆଉ ତମର ଆଡମିସନ ସେଟା କଲେଜରେ ପଚାରି ପାରିବ ଯେ କଲେଜରେ ତମର ଫିସଟା ଡିପୋଜିଟ୍ ହେଲା ନା ନାହିଁ। ଓକେ, ସେମାନେ ହଁ କହିବେ, ଟିକ୍ କରିବେ କିମ୍ବା ନିଶ୍ଚୟ ଗୋଟେ ଦେବେ ଯେ ଗୋଟେ ଫିସଟା ଡିପୋଜିଟ୍ ହେଲା ବୋଲି ନିଶ୍ଚୟ ଗୋଟେ ଇଏ ରହିବ, କ'ଣ ସଂକେତ ରହିବ। ଓକେ, ସେମାନେ ନିହାତି ଗୋଟେ ପଚାରିବ, ତମକୁ ପଚାରିବାକୁ ପଡିବ ଯେ ମୋର ଫିସଟା ଜମା ହେଲା ନା ନାହିଁ। ତେଣୁ ତମେ ଯେମିତି ବି ଜମା କରିଛ ସେ ରେଫରେନ୍ସ ନମ୍ବର ଆଣିକି ଦବ, ଯେମିତି ବି ଜମା କରିଛ ସେ ଚାଲାଣ କାଟିଛ, ଚାଲାଣ ଦେଖେଇବ ଆଣିକି। ଓକେ, ଦେଖେଇଲା ମାନେ ସେମାନେ ଟିକ୍ କରିବେ। ତେଣୁ ତୁମେ ନିଜେ ରହିକିରି ତମେ ଦେଖିବ ଯେ ଆକ୍ଚୁଆଲି ତମର ଆଡମିସନ ଫିସଟା ଦାଖଲ ହେଇଛି ନା ନାହିଁ। ଓକେ, ତମ ଠିକ ଅଛି, ତମକୁ ରିସିପ୍ଟ ମିଳିଲାନି, କିନ୍ତୁ ତୁମେ ସିଓର ହେବା ଦରକାର ଯେ ଆଡମିସନ ଫିସଟା ଦାଖଲ ହେଇଛି ବୋଲି। ଓକେ, ସେଇଟା ପଚାରିଦବ, ଯଦି ସିଓର ହେଇଯିବ ତାହେଲେ ଟିକେ ଠିକ ଅଛି, ସେ କଲେଜରେ ତମର ଆଡମିସନ ପୁରା ହେଇଗଲା ବୋଲି ପ୍ରୋସେସରେ ଜାଣିଲ। Okay, thank you very much. ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।